ଓಂ ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହಂ, ତସ୍ୟ ପାଦେ ନମାମ୍ୟହಂ। ଜୟ ଶ୍ରୀ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ଅନନ୍ତ, ଜୟ କଳ୍କୀ ରାମ। ପ୍ରିୟ ଦର୍ଶକ ବନ୍ଧୁ, ପଞ୍ଚମ ବାଣୀରେ ସ୍ୱୟଂ ମହାପୁରୁଷ କହୁଛନ୍ତି, କହଇ ଅଚ୍ୟୁତ ଦାସ ଶୁଣ ସାଧୁ ଜନ, ନିଜ ନିଜ ବ୍ରହ୍ମଜ୍ଞାନ କର ହରି ଗୁଣ। ଶୁଣନ୍ତୁ କେମିତିକା ତତ୍ତ୍ୱଭିତ୍ତିକ କଥା ଏଠି କହୁଛନ୍ତି। ପ୍ରଭୁର ଅଦ୍ଭୁତ ଲୀଳା ଜଗତେ ବ୍ୟାପିବ, କଳି କଳୁଷ ନାଶିବ ଭୟ ଯେ ଛାଡ଼ିବ। ରାମଚନ୍ଦ୍ର 17 ଅଙ୍କରୁ ଯେହୁ ପୁଣ, 42 ଅଙ୍କ ଯାଏ ପୃଥ୍ୱୀ କମ୍ପମାନ। 42 ମସିହା ପର୍ଯ୍ୟନ୍ତ ପୃଥିବୀରେ କମ୍ପମାନ ଆରମ୍ଭ ହୋଇଯିବ। ଖାଲି ଆଉ ଖାଲି ଯୁଦ୍ଧ, ଚତୁଃପାର୍ଶ୍ୱରେ ଖାଲି ଯୁଦ୍ଧ ହିଁ ଯୁଦ୍ଧ। ତାପରେ କହୁଛନ୍ତି, 24 ଅଙ୍କର ଯାଏ ହେବ ଗୋଳ ଗୁଣ୍ଡା, ରାମଚନ୍ଦ୍ର ଦେବ ସଙ୍ଗେ ଲଢ଼ିବେ ଯେ ପଣ୍ଡା। ଏ କଳି ଯୁଗ ଅଟଇ ବହୁତ ଭୀଷଣ, ଏ ଯୁଗରେ ଭକ୍ତେ ବହୁ ଲଭିବେ କଷଣ। ଏ ଯୁଗରେ ମାନେ ଏଇ କଳି ଯୁଗରେ ବହୁତ ଭକ୍ତମାନେ କଷଣ ପାଇବେ। ତତୋପରି କ'ଣ ଲେଖାଯାଇଛି? ଶ୍ରୀମୁଖ ବଚନ କେବେ ଆନଟି ନୁହଇଁ, ଅନନ୍ତ କୋଟି ବୈଷ୍ଣବ ସେବା ପାଦ ଦୁଇ। କଳିଯୁଗ ପାପ ତାପ ଖଣ୍ଡନର ପାଇଁ କଳ୍କୀ ରାମ ଅବତାର ହେବେ ଭାବଗ୍ରାହୀ। ଏହି କଳିଯୁଗର ପାପ ତାପ ଯେଉଁ ତ୍ରିତାପକୁ ଖଣ୍ଡନ କରିବା ପାଇଁ ସ୍ୱୟଂ କଳ୍କୀରାମ ମହାପ୍ରଭୁ ଅବତାର ନେବେ। ଚିତ୍ରୋତ୍ପଳା ନଦୀ ତଟୁ ବାହାର ହୋଇବେ, ଚତୁର୍ଦଶ ବ୍ରହ୍ମାଣ୍ଡକୁ କୀର୍ତ୍ତି ରଖାଇବେ। ଯାହାର ଏ ଆଜ୍ଞା ଅଟେ ଜଗତେ ବିଦିତ, ଯାହା ନାମ ଧରି ଭକ୍ତେ ଅଛନ୍ତି ଜଗତ। ଅନେକ ଦୁଷ୍ଟ ବଳ ଯେ ହୋଇବେ ପ୍ରବଳ, ପିତା ପୁତ୍ର ନ ମାନିବେ ହୋଇ ମତ୍ତ ଭୋଳ। ଏ ଯୁଗର ଧର୍ମମାନ ଅତି ଅଲୋକିତ, କହିଲି ତୋ ଆଗେ ମୁହିଁ ଶୁଣ ହେ ଅଚ୍ୟୁତ। ତୁମ୍ଭେ ମୋର ଭକ୍ତ ଯେଣୁ କହିଲି ତୁମ୍ଭଙ୍କୁ, ନ କହିବ କାହାକୁ ଯେ ଆମ୍ଭର କଥାକୁ। ଏଇଠି କହୁଛନ୍ତି, ଆମ୍ଭ କଥାକୁ ତୁମେ କାହା ଆଗରେ ପ୍ରକାଶ କରିବ ନାହିଁ। ଭକ୍ତଙ୍କ ଆଗରେ କହିଲେ ମାନେ ଭକ୍ତ ହିଁ ବୁଝିପାରିବେ, ଆଉ ଯେଉଁମାନେ ଅସାଧୁତା ବ୍ୟକ୍ତି ଥିବେ ସେମାନେ ଏହାର ଅର୍ଥଟାକୁ କ'ଣ ବୁଝିବେ? ମାନେ ମୋର କହିବାର କଥା ହେଉଛି, ଆପଣ ଜଣେ ମାନେ ଜଣେ ଯଦି ସାଧୁ ସଙ୍ଗରେ ଆପଣ ବସିଛନ୍ତି, ଆପଣ ସାଧୁତା ବଚନ କରୁଛନ୍ତି, ତ ସେଇ ସାଧୁ ଜଣେ ଆପଣଙ୍କ କଥା ଶୁଣିବେ। ଆଉ ଜଣେ ଯଦି ସାଧୁଙ୍କ ପାଖରେ ଆପଣ ମାନେ ଅଭଦ୍ର କଥାବାର୍ତ୍ତା ଆପଣ ତାଙ୍କ ଆଗରେ କରିବେ, ସେ ଶୁଣିବେ କି? ସେ ଶୁଣିବେ ନାହିଁ। କାହିଁକିନା ତାଙ୍କର ଆଚରଣ ବିଚାର ସ୍ୱତନ୍ତ୍ର ନିଆରା। ତ ଦର୍ଶକ ବନ୍ଧୁ, ଠିକ୍ ସେମିତି ଏଇ କଥାକୁ କାହା ଆଗରେ କହିବା ଠିକ୍ ନୁହେଁ। ଯଦି ଆପଣ ସାଧୁଙ୍କ ସଙ୍ଗରେ, ଭକ୍ତଙ୍କ ସଙ୍ଗରେ କହୁଛନ୍ତି, ତ ଏଇ କଥାର ଯଥାର୍ଥତା ରହିପାରିବ। କିନ୍ତୁ ଆପଣ ଯଦି ଅପର ପକ୍ଷରେ ଏହାକୁ କୌଣସି ମାନେ ଅଯୋଗ୍ୟ ବ୍ୟକ୍ତିକି ଆପଣ ଶୁଣାଉଛନ୍ତି, ତ ଏହା ଆପଣଙ୍କୁ ପାପ ଲାଗିବ। ତ ଠିକ୍ ସେଇ କଥା ହିଁ ଏଇଠି କୁହାଯାଉଛି। ତାପରେ କହୁଛନ୍ତି, ନୀଳାଚଳ ଧାମ ଛାଡ଼ି ଆମ୍ଭେ ଯିବୁ ପଣ, ନୀଳାଚଳ ଧାମ ଛାଡ଼ି ଆମ୍ଭେ ଯିବୁ ପୁଣ, ଜଗତ ସେବେଳେ ଦିଶିବ ହେ ଅଶୋଭନ। ମାନେ ନୀଳାଚଳ ଧାମକୁ ଛାଡ଼ି ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ସେତେବେଳେ କ'ଣ କରିବେ? ନୀଳାଚଳ ଧାମ ମାନେ ଏତେ ଅନ୍ୟାୟ ଅତ୍ୟାଚାର ହେବ, ଯଦ୍ୱାରା କି ନୀଳାଚଳ ଧାମକୁ ମଧ୍ୟ ସେ ପରିତ୍ୟାଗ କରିଦେବେ। ତାପରେ କହୁଛନ୍ତି, ଚିତ୍ରୋତ୍ପଳା ନଦୀ ତଟେ ଆମ୍ଭେ ହେବୁ ଜାତ, ଆମ୍ଭ ମାୟା କଟକରେ କରିବୁ ଯେ ଖ୍ୟାତ। କୋଟି କୋଟି ନର ନାରୀ ସେବିବେ ଚରଣ, ଆମ୍ଭର ଏ ମୁଖ ବାକ୍ୟ ନୁହଁ ଯେ ଆନ, ଆମ୍ଭର ଏଇ ମୁଖ ବାକ୍ୟ ନୁହଁ ଯେ ଆନ। ଚିତ୍ରୋତ୍ପଳା ନଦୀ ତଟେ ଆମ୍ଭେ ହେବୁ ଜାତ, ଆମ୍ଭ ମାୟା କଟକରେ କରିବୁ ଯେ ଖ୍ୟାତ। ପ୍ରଭୁଙ୍କର ମାୟା ଚତୁର୍ଦିଗ ଯେମିତି ମାନେ ମଲ୍ଲି ଫୁଲର ବାସ୍ନା ଯେମିତି ଚତୁର୍ଦିଗକୁ ମାନେ ବାସେ, ଠିକ୍ ସେମିତି ପ୍ରଭୁଙ୍କର ଯେଉଁ ପ୍ରତ୍ୟେକଟି ଲୀଳା, ପ୍ରତ୍ୟେକଟି ମାୟା, ତାହା ମଧ୍ୟ ସବୁଆଡ଼େ ପ୍ରକାଶିତ ହେବ। ଖାଲି କଟକ ନୁହେଁ, ସାରା ବ୍ରହ୍ମାଣ୍ଡରେ ପରିପ୍ରକାଶିତ ହେବ। ତାପରେ କହୁଛନ୍ତି, କୋଟି କୋଟି ନର ନାରୀ ସେବିବେ ଚରଣ, ଆମ୍ଭର ଏ ମୁଖବାକ୍ୟ ନୁହଁ ଯେ ଆନ। ପ୍ରଭୁ ଯେତେବେଳେ ଅବତାର ନେଇ ଅବତାରୀ ରୂପରେ ଆସିବେ, ସେତେବେଳେ କୋଟି କୋଟି ନରନାରୀ ପ୍ରଭୁଙ୍କର ଚରଣ ବନ୍ଦନ କରିବେ।
ତାପରେ କହୁଛନ୍ତି, ନିଅ ଏହୁ ବ୍ରହ୍ମା ଏକାକ୍ଷର ଜପ ନିତ୍ୟ, ଗୁଜ୍ଜରୀ ଲୀଳା ଦେଖିବ ନାମ ହେବ ଖ୍ୟାତ। ଅଲୌକିକ ଲୀଳାମାନ ଜଗତେ ବ୍ୟାପିବ, ସେତେବେଳେ ମୋର ସେବା ମାନ ଦେଖୁଥିବ। କେତେ ଭକ୍ତ ଭକ୍ତି ଭାବେ ସେବିବେ ଚରଣ, କନ୍ୟା ରାଜା ଖଣ୍ଟ ପ୍ରଜା କରାଇବି ପୁଣ। ଯାଜନଗ୍ର ଠାରୁ ନୀଳାଚଳ ଧାମ ଯାଏ, କମ୍ପି ଉଠିବ ଜଗତ ଲୋକ ହେବେ କ୍ଷୟ। ଯାଜନଗ୍ର ମାନେ ଯାଜପୁର ଠାରୁ ନୀଳାଚଳ ପୁରୀ ଧାମ ପର୍ଯ୍ୟନ୍ତ, ଶ୍ରୀକ୍ଷେତ୍ର ଧାମ ପର୍ଯ୍ୟନ୍ତ କମ୍ପି ଉଠିବ ଜଗତ, ଲୋକ ହେବେ କ୍ଷୟ। ମାନେ ତାରି ଯେଉଁ ମାନେ ସେଇ ପରିସର ଭିତରୁ, ସେଇ ତାର ଯାଜପୁର ଠାରୁ ନୀଳାଚଳ ଧାମ ମଧ୍ୟବର୍ତ୍ତୀ ଯେଉଁ ସ୍ଥାନମାନଙ୍କର ଅଛି, ସବୁ ସ୍ଥାନ ଅଛି, ସେଇ ସ୍ଥାନ ଭିତରେ କ'ଣ ହେବ? ଯୁଦ୍ଧ ଲାଗିଯିବ, ଘମାଘୋଟ ଯୁଦ୍ଧ ଆଜ୍ଞା। ସେଇ କଥା ତ ଏଇଠାରେ ଲେଖାଯାଇଅଛି। ତାପରେ କହୁଛନ୍ତି କ'ଣ ନା, ନିଅ ଏହୁ ବ୍ରହ୍ମା ଏକାକ୍ଷର ଜପ ନିତ୍ୟ। ସେଇଥିପାଇଁ ବେଳ ଥାଉଁ ବ୍ରହ୍ମା ଏକାକ୍ଷର ମନ୍ତ୍ରକୁ ଆପଣ ଗୁରୁ କରି ଏହାକୁ ଧାରଣ କରନ୍ତୁ। ଏବଂ ଖାଲି ଧାରଣ ତ କରିଦେଲେ ହେବ ନାହିଁ, ଏହାକୁ ଆପଣ ଆଦର୍ଶରେ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଯାଜନଗ୍ରପୁର ଠାରୁ ନୀଳାଚଳ ଧାମ ଯାଏଁ କମ୍ପି ଉଠିବ ଜଗତ, ଲୋକ ହେବେ କ୍ଷୟ। ବହୁ ଲୋକ ଆଜ୍ଞା ବହୁତ ବିନାଶ ହେଇଯିବ ସେ ସମୟରେ। ତିନି ରିପୁ ଲଞ୍ଜା ଏକା ବେଳକେ ପଡ଼ିବ, ଆକାଶ ମଣ୍ଡଳ ଧୂମ୍ର ବର୍ଣ୍ଣ ପ୍ରକାଶିବ। ଆକାଶରେ ସୁଦର୍ଶନ ଚକ୍ର ହିଁ ବୁଲିବ, ସଂସାର ମଧ୍ୟରେ ପଡ଼ି ଦୁଷ୍ଟଙ୍କୁ ନାଶିବ। ଶ୍ରୀଚରଣ ଛୁଇଁବାରେ ସତ୍ୟ ଏବେ କର, କେବେ ନ କହିବ ମୂର୍ଖ ଜନଙ୍କ ପାଖର। ଏଇଠି କ'ଣ କହୁଛନ୍ତି? ମୂର୍ଖଙ୍କ ଆଗରେ ପ୍ରକାଶ କରିବ ନାହିଁ, ଅସାଧୁତାପୂର୍ଣ୍ଣ ବ୍ୟକ୍ତି ବିଶେଷଙ୍କ ପାଖରେ ଏହାକୁ ତ କଦାପି ବି ଆପଣ ପରିପ୍ରକାଶ କରିବେ ନାହିଁ। ନହେଲେ ଆପଣଙ୍କୁ ଏହାର କଠୋରରୁ କଠୋର ଆପଣଙ୍କୁ ପାପ ଭାର ଲାଗିଯିବ। ତ ସେଇ କଥା ଏଠାରେ ସମ୍ପୂର୍ଣ୍ଣ ରୂପରେ ସ୍ପଷ୍ଟ ଭାବରେ ଲେଖାଯାଇଅଛି। ତାପରେ କହୁଛନ୍ତି, ଶ୍ରୀଚରଣ ଛୁଇଁବାରେ ସତ୍ୟ ଏବେ କର, କେବେ ନ କହିବ ମୂର୍ଖ ଜନଙ୍କ ପାଖର। ଶ୍ରୀଚରଣ ଛୁଇଁ ଆପଣ ତ୍ରିବାର ସତ୍ୟ କରି କୁହନ୍ତୁ, ଏ କଥା କାହାକୁ ବି କହିବେ ନାହିଁ। ସେଇ କଥା ପ୍ରଭୁ ଏଠି କହୁଛନ୍ତି। ପ୍ରଭୁର ମହିମା ବୋଲି ଧର୍ମ ପାଳିଥିବ, ଦୟା ଧର୍ମ ସତଶାନ୍ତି ଭାବ ପ୍ରକାଶିବ। ପ୍ରଭୁଙ୍କର ମହିମା ଧର୍ମ ଯେଉଁ ଅଛି, ତାଙ୍କର ମହିମାକୁ ଆପଣ ସଦା ସର୍ବଦା ପାଇଁ ମନରେ ଚିନ୍ତା କରିଥିବେ, ଧର୍ମକୁ ପାଳନ କରୁଥିବେ। ଦୟା ଧର୍ମ ସତଶାନ୍ତି ଭାବ ପ୍ରକାଶିବ। ଦୟା ଧର୍ମ ସତ ଶାନ୍ତି ଏସବୁକୁ ଆପଣ ଯେଉଁ ଚତୁର୍ବିଧ ଅଛି, ସତ୍ୟ ଶାନ୍ତି ଦୟା ଏସବୁ ଚତୁର୍ବିଧ ଯେଉଁ ଅଛି, ଆପଣ ସେ ଚତୁର୍ବିଧକୁ ଆପଣ ଧାରଣ କରିଥିବେ। କିନ୍ତୁ ଆଜିକାଲିକା ଯେଉଁ ମାନେ ଯେଉଁ କଳିର କରାଳତା ଯେଉଁ ସମ୍ପୂର୍ଣ୍ଣ ରୂପରେ ପରିବ୍ୟାପ୍ତ ହୋଇଯାଇଛି, ଖାଲି ଚୋରି କରି ଚୋର ଧନୀ ବୋଲାଇବେ, ଧନୀ ବୁଦ୍ଧି ହେବ ବଣା। ସେ କହିନାହାନ୍ତି, ଚୋରି କରି ଚୋର ଧନୀ ବୋଲାଇବେ, ଧନୀ ବୁଦ୍ଧି ହେବ ବଣା। ବିବେକୀ ଧନୀର ଧନ ଚୋରାଇଲେ ଧନ ହେବ ନାହିଁ ଉଣା। ରାଜା ପୁଅ ଯଦି ଯୋଗୀ ହୋଇଯାଏ, ରାଜା ଆଚରଣ ଥାଏ। ଯୋଗୀ ପୁଅ ଯଦି ରାଜା ହୋଇଯାଏ, ଯୋଗୀ କଳା ରହିଥାଏ। ମାଳିକା ବିଚାର ବିଶ୍ୱରେ ହୋଇଛି ସାର, ସୁଜନ ହେ, ଈଶ୍ୱରଙ୍କ ମାୟା ଈଶ୍ୱରଙ୍କୁ ଅଗୋଚର, କାହୁଁ ଜାଣିବ ଏ ନର ଛାର। ତ ଦର୍ଶକ ବନ୍ଧୁ, ଏକଥାରୁ ଆପଣ ବୁଝିପାରୁଥିବେ ପ୍ରକୃତ କଥାଟି କ'ଣ। ତ ଆପଣ କେବଳ ସତ୍ୟରେ ଚାଲନ୍ତୁ, ଦୟା ଆପଣଙ୍କ ଭିତରେ ଜାଗ୍ରତ କରନ୍ତୁ। ଧର୍ମର ମୂଳ ହେଉଛି ଦୟା। ସେଇଥିପାଇଁ ସନ୍ଥ ତୁଳସୀ ଦାସ କହୁଛନ୍ତି, ଦୟା ଧର୍ମ କା ମୂଲ ହେ ପାପ ମୂଲ ଅଭିମାନ, ତୁଳସୀ ଦୟା ନ ଛାଡ଼ିଏ ଜବ ତକ ଘଟ ମେ ପ୍ରାଣ। ଯେପର୍ଯ୍ୟନ୍ତ ଆପଣଙ୍କ ଘଟରେ ପ୍ରାଣ ଅଛି, ସେ ପର୍ଯ୍ୟନ୍ତ ଦୟା ଭାବନାକୁ ଆପଣ ଛାଡ଼ନ୍ତୁ ନାହିଁ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଚାରିଆଡ଼େ ଖାଲି ବିଶ୍ୱଯୁଦ୍ଧର ଡାକରା, ମାନେ ସବୁଆଡ଼େ ଯୁଦ୍ଧ ଚାଲିଲାଣି, ଆଉ ବାକି ନାହିଁ। ଏହାର ପରିସମାପ୍ତି ମଧ୍ୟ ହେବ କି ନାହିଁ ସେଇଟା ଭଗବାନ ଜାଣନ୍ତି। କିନ୍ତୁ ଏତିକି ଜାଣିଥାନ୍ତୁ, ବହୁତ ନଷ୍ଟଭ୍ରଷ୍ଟ ହୋଇସାରିଲାଣି, ମାନେ ବହୁତ ବ୍ୟକ୍ତିମାନଙ୍କର ବିନାଶ ମଧ୍ୟ ସରିଲାଣି। ଆଉ କ'ଣ ବିନାଶ ହେବ? ବିନାଶ ଚାଲିଛି, ଉତ୍ପାତ ବିତ୍ପାତ ତାପରେ ନିପାତ ଆରମ୍ଭ ହୋଇସାରିଲାଣି। ତ ଠିକ୍ ସେଇ କଥା ମୁଁ ଆପଣଙ୍କୁ କହୁଛି। ସେଇଥିପାଇଁ ଆପଣ ବେଳ ଥାଉ ଥାଉ ଆପଣ ଆପଣଙ୍କ ଭିତରେ ସତ୍ୟତାକୁ ଆଣନ୍ତୁ, ଦୟାରେ ମାନେ ଦୟାରେ ଆପଣ ସମସ୍ତଙ୍କ ପ୍ରତି ଦୟା ଭାବନାକୁ ରଖନ୍ତୁ, ଶାନ୍ତିରେ ରୁହନ୍ତୁ, ଶାନ୍ତିରେ ରଖନ୍ତୁ। ଏଇସବୁ ଯେଉଁ ଚତୁର୍ବିଧ ଅଛି, ସେ ଚତୁର୍ବିଧକୁ ଆପଣ ଆପଣାନ୍ତୁ। ତାପରେ କହୁଛନ୍ତି କ'ଣ? କଳିଯୁଗ ଲୀଳା ଦେଖି ହେବ ଭୋଳମତି, ନଥିବ ମନରେ କାର କ୍ଷଣେ ମାତ୍ର ଭୀତି। ଜଗତ ଜୀବନ ପ୍ରଭୁ କରିବେ ଭୂଷଣ, ଭକତଙ୍କ କଷଣ ଯେ ମେଣ୍ଟିଯିବ ପୁଣ। ଭକତ ମାନେ ଯାହା ଚାହୁଁଛନ୍ତି ଏଇ କଳିଯୁଗରେ ସେମାନଙ୍କୁ ପ୍ରାପ୍ତ ହେବ। ହୁଏତ କିଛି କ୍ଷଣ ଡେରି ହେଇପାରେ, କିନ୍ତୁ ନିଶ୍ଚିନ୍ତ ତାଙ୍କର ଅଭିଳାଷା ଇଚ୍ଛା ସମ୍ପୂର୍ଣ୍ଣ କିଛି ପୂର୍ଣ୍ଣ ରୂପରେ ପୂର୍ଣ୍ଣ ହେବ। ତାପରେ କହୁଛନ୍ତି, ପଦ୍ମେ ଭକ୍ତ ଯେଉଁଦିନ ପୂରଣ ହୋଇବ, ସେଦିନ ମହାନଦୀ ବଢ଼ିଣ ଉଠିବ। ଚାହୁଁ ଚାହୁଁ କ୍ଷଣିକରେ ଜଗତ ଘୋଟିବ, ରାମ ନାମ ସବୁବେଳେ ନଗ୍ରେ ଜାରି ହେବ। ଦେଖନ୍ତୁ ଆଜ୍ଞା, ଏ ସାରା ସଂସାରରେ ବର୍ତ୍ତମାନ କଳିର କରାଳତା ଯେଉଁପରି ଭାବରେ ବ୍ୟାପ୍ତ ହୋଇସାରିଲାଣି, କେବଳ ଆଉ କେବଳ ସତ୍ୟ କଥା କହିବାକୁ ଗଲେ ପ୍ରଭୁଙ୍କର ନାମ, ସେଇ ରାମ ନାମ। ଗୋଟେ ଲୋକ ଯେତେବେଳେ ମରିଯାଉଛି, ତା ଆଗରେ ମାନେ ସେ ଯେଉଁ ଧରିଥିବେ, କାନ୍ଧେଇଥିବେ ତାକୁ କାହିଁକି କହୁଛନ୍ତି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ? ଏଇଟାକୁ ସେତେବେଳେ କାହିଁକି କହୁଛନ୍ତି? ସେ ଲୋକ ଯାହା ବି କରିଛି ଏଇ ଭୌତିକ ଜଗତରେ ରହି, କେବଳ ଆଉ କେବଳ ଭୌତିକ ଅଭିଳାଷା ତାର ପୂର୍ଣ୍ଣ କରିଛି। ଆଧ୍ୟାତ୍ମିକ ଦିଗରେ ସେ କ'ଣ କରିଛି, କେତିକି କରିଛି, ସେଇଟା ତ ଭଗବାନ ଜାଣନ୍ତି। କିନ୍ତୁ ପ୍ରକୃତ କଥା କହିବାକୁ ଗଲେ ରାମ ନାମ ହିଁ ଶେଷ, ମାନେ ରାମ ନାମ ହିଁ ପ୍ରକୃତ ସତ୍ୟ। ସିଏ ହେଉଛି ପ୍ରଥମ ଆଉ ସିଏ ହିଁ ହେଉଛି ଶେଷ। ତ ଦର୍ଶକ ବନ୍ଧୁ, କେବଳ ଆଉ କେବଳ ରାମ ନାମ, ହରିନାମ ଆଉ ପ୍ରଭୁଙ୍କର ଚରିତ୍ର ଶ୍ରବଣ, ଏହା ହିଁ ହେଉଛି ଆମ ଜୀବନର ସାର୍ଥକତା। ଆପଣମାନେ ଯଦି ସମୟ ପାରୁଛନ୍ତି ତ ନିଶ୍ଚିନ୍ତ ରୂପରେ ଆପଣ କର୍ମମୟ ଜୀବନ ଭିତରେ କର୍ମ କରନ୍ତୁ। ଆପଣଙ୍କ ପାଟି ତ ଚାଲୁନାହିଁ ନା। ଯେତିକି ସମୟ ପାଉଛନ୍ତି ଅତ୍ୟନ୍ତ ନିଷ୍ଠାପର ଭାବରେ, ଅତ୍ୟନ୍ତ ହୃଦୟର ସହିତ, ଭାବପୂର୍ଣ୍ଣ ସହିତ ପ୍ରଭୁଙ୍କର ସେଇ ନାମକୁ ଟିକେ ନିଅନ୍ତୁ। ଶ୍ରୀରାମ ଶ୍ରୀରାମ ଆପଣ ଡାକନ୍ତୁ ତ ଜାଣିପାରିବେ ଆପଣ ପ୍ରକୃତ ଆପଣଙ୍କର କ'ଣ ଅନୁଭୂତି ଆପଣ କରୁଛନ୍ତି। ତ ଠିକ୍ ସେଇ କଥା ଲେଖାଯାଇଅଛି, ରାମ ନାମ ସବୁବେଳେ ନଗ୍ରେ ଜାରି ହେବ, ଘରେ ଘରେ ଭାଗବତ ପଢ଼ିବେ ସକଳ। ସେମିତିକା ସମୟ ଆସୁଛି ଯେଉଁ ସମୟରେ କି ମାନେ ଭକ୍ତ ସବୁ ହେଇଯିବେ, ଘରେ ଘରେ ରାମ ନାମ, ଭାଗବତ, ଗୀତା ପାଠ ଚାଲିବ। ଏଇଠି ଲେଖାଯାଇଛି, ଉତ୍ତର ଦିଗୁ ସନ୍ନ୍ୟାସୀ ମାଡ଼ିଣ ଆସିବେ, ଯାଜନଗ୍ରେ ଘେରିଯିବେ ସର୍ବେ ଦେଖୁଥିବେ। ବିଶ୍ୱ ବ୍ରହ୍ମାଣ୍ଡ ଯାକ ଯେ କମ୍ପିଣ ଉଠିବ, ମହାଘୋର ଶବଦ ଯେ ବ୍ରହ୍ମାଣ୍ଡ ଘେରିବ। ମାଘ ମାସ ଶୁକଳ ଦଶମୀ ଗୁରୁବାର, ସେଦିନ ଭକ୍ତଙ୍କୁ ଭେଟ ଦେକେ ଦାମୋଦର।